କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। କାଗଜପତ୍ରରେ ତେଲ ଉଠୁଛି, ହେଲେ ଲୋକଙ୍କ ପାଖକୁ ପହଞ୍ଚୁନି। ଗତ 3 ବର୍ଷର ଦୁର୍ନୀତି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଯୋଗାଣ ବିଭାଗ ଏବଂ ହୋଲସେଲରଙ୍କ ମଧୁଚନ୍ଦ୍ରିକାରେ ଗରିବଙ୍କର ହକ୍କୁ ହଡ଼ପ କରାଯାଉଥିବାର ଅଭିଯୋଗ ହୋଇଛି। ରାଜନଗରରେ କିରୋସିନ ମହାଘୋଟାଲା। କିରୋସିନ ଉଠାଣ ଏବଂ ଯୋଗାଣରେ ବଡ଼ ଘୋଟାଲା। 3 ବର୍ଷ ହେଲା କିରୋସିନ ପାଇନାହାନ୍ତି ରିଟେଲର। ଏଇଭଳି କିଛି ପ୍ରଶ୍ନ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାସିନ୍ଦାଙ୍କୁ ଆନ୍ଦୋଳିତ କରୁଛି। ସରକାରୀ ରେକର୍ଡ କହୁଛି, ପ୍ରତି ମାସରେ ହୋଲସେଲରମାନେ ରିଟେଲରଙ୍କୁ ଦେବା ପାଇଁ ଡିପୋରୁ ହଜାର ହଜାର ଲିଟର କିରୋସିନ ଉଠାଉଛନ୍ତି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା।
କିରାସିନ ତ ନାହିଁ ତ, କରେଣ୍ଟ ତ ଆସୁନାହିଁ, ଆଉ ଯେଉଁ ହଇରାଣ ହେଉଛୁ, ଯେଉଁ ପିଲା ଛୁଆ କାନ୍ଦୁଛନ୍ତି ଅନ୍ଧାରରେ, ଆଉ କ'ଣ କରିମି ବାପା? ଆଉ ଡିଲରକୁ ଯିବା ବେଳକୁ ତେଲ ଦେଉନାହାନ୍ତି, ମନା କରୁଛନ୍ତି ତେଲ ଆସୁନି।
କୁଆଡ଼େ ଗଲା ଲୋକଙ୍କ ପାଇଁ ଆସିଥିବା ତେଲ? ଡିପୋରୁ ଉଠାଇ ବାଟମାରଣା କରିନେଲେ କି ହୋଲସେଲର? ଆରଟିଆଇ ତଥ୍ୟ କହୁଛି, ଗତ 3 ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ 8,16,000 ଲିଟର କିରୋସିନ 4 ଜଣ ହୋଲସେଲର ଉଠାଉଛନ୍ତି। ଆଳିର ଏମ୍ଏସ୍ ମୋରେ ଟ୍ରେଡର୍ସ 2,88,000 ଲିଟର ଏବଂ ବିଞ୍ଝାରପୁରର ଏମ୍ଏସ୍ ଜୟ ଯବାନ 3,96,000 ଲିଟର ତେଲ ଉଠାଇଛନ୍ତି। ହେଲେ ଏହି ତେଲ କେଉଁ ରିଟେଲର ପଏଣ୍ଟକୁ ଗଲା, ତାର ହିସାବ ଯୋଗାଣ ବିଭାଗ ପାଖରେ ନାହିଁ।
ସତ କଥା କହିବାକୁ ଗଲେ ଆମେ 3 ବର୍ଷ ହେଲା କିରୋସିନ ଆମକୁ ମିଳିନାହିଁ, ଆମେ ଉଠେଇନୁ କି ଆମକୁ ହୋଲସେଲର ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି କିରୋସିନ ଉପରେ ଡିମାଣ୍ଡ, ଆଉ ଲୋକଙ୍କର ଚାହିଦା ଥିଲେ ସେ ଡିମାଣ୍ଡ କରନ୍ତେ, ବୋଧହୁଏ ଚାହିଦା ନାହିଁ, ସେଇଥିପାଇଁ ସେ ଆଉ ଡିଲରରେ ଆସିକି କିରୋସିନ ହେଉନାହାନ୍ତି। ଏଇଟା ହେଉଛି ପ୍ରସଙ୍ଗ।
କିରୋସିନ ହଡ଼ପ ଏକ ସୁଚିନ୍ତିତ ଘୋଟାଲା। ଗରିବଙ୍କ ହକ୍କୁ ହୋଲସେଲର ଏବଂ ଅଧିକାରୀ ମିଳିମିଶି ଖାଇଗଲେ। ବଡ଼ କଥା ହେଉଛି, ଏ ସମ୍ପର୍କରେ ରାଜନଗର ଯୋଗାଣ ଅଧିକାରୀ ନିଜ ଅକ୍ଷମତା ପ୍ରକାଶ କରିଛନ୍ତି। 2 ମାସ ହେଲା ଦାୟିତ୍ୱ ନେଇଥିବା କହି କୌଣସି ତଥ୍ୟ ଦେଇପାରିଲେନି, ଯାହା ପ୍ରଶାସନିକ ଢିଲାପଣକୁ ସ୍ପଷ୍ଟ କରୁଛି। ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହା ଏକ ବ୍ୟବସ୍ଥିତ ଦୁର୍ନୀତି, ଯେଉଁଥିରେ ବିଭାଗୀୟ ଅଧିକାରୀ ଏବଂ ହୋଲସେଲରଙ୍କର ମଧୁଚନ୍ଦ୍ରିକା ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ।
ସରକାର ଦେଉଛନ୍ତି, ସରକାର ପଠାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କ ପାଖକୁ ଆସିପାରୁନାହିଁ। ତା ମାନେ ସ୍ପଷ୍ଟ ରୂପେ ବାଟମାରଣା ହେଉଛି। ତେଣୁ ଏ ନେଇ ସରକାରକୁ ଦେଖନ୍ତୁ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ କରୁଛୁ, ଦେଖନ୍ତୁ, ତଦନ୍ତ କରନ୍ତୁ, ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ସେମାନେ ଯେଉଁ ଦେଖାଉଛନ୍ତି 3 ବର୍ଷ ହେଲା କଣ୍ଟିନ୍ୟୁସଲି ଉଠାଉଛନ୍ତି କିରୋସିନ, ସେମାନେ କ'ଣ କରୁଛନ୍ତି?
ସେ ଉଠେଇଥିବେ, ସେ ଉଠେଇଥିବେ, ତାର ବିକୁଥିବ, କୋଉଠି ଖାଉଥିବ, ସେ ତାର ମରିବ। ତାଙ୍କର ଯିଏ ଖାଉଥିବ, ଯିଏ ନଉଥିବ, ଆମର ନେଣ ଦେଣ ନାହିଁ ଟୋଟାଲି, ଆଧାର କିଛି ନେଣ ଦେଣ ନାହିଁ।
ଆପଣଙ୍କ ପାଖରେ ସାର୍ ଇନଫର୍ମେସନ ନାହିଁ ସେମାନେ ଉଠାଉଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ?
କିଛି ନେଣ ଦେଣ ନାହିଁ ତାର। ଆମର ଟୋଟାଲି 2 ମାସ ହେଲା ମୁଁ ଏଇଠି, ମୁଁ କଣ ଇନଫର୍ମେସନ ଦେବି? ମତେ ଡେରା ବିଷୟରେ କଣ କହୁନ, ମୁଁ ଅଲଗା ପଞ୍ଚାୟତ କଣ କହୁନ, ମୁଁ କହିପାରିବି। ରାଜନଗର ମୋ ପାଖରେ କିଛି ଇନଫର୍ମେସନ ପାଇବନି।
କିରୋସିନ ଡିପୋରୁ ଗାୟବ ହେଉଥିବା ଲକ୍ଷ ଲକ୍ଷ ଲିଟର ତେଲ କଳାବଜାରକୁ ଯାଉଛି କି? ଏବେ ଏହି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ଏହି ଘଟଣା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ମହାଘୋଟାଲାର ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରିବ।
କେତେ କିରୋସିନ ଆସୁଛି, କେଉଁଠାକୁ ଆସୁଛି, କୁଆଡ଼େ ଯାଉଛି, ଏ ନେଇ ରାଜନଗର ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ କୌଣସି ଖବର ନାହିଁ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।